ମାଲକାନଗିରି ସହର ଉପକଣ୍ଠରେ ଭାଲୁ ଆତଙ୍କ। ମା ଭାଲୁ ସହ ଦୁଇ ଶାବକ ମାଲକାନଗିରି ସହର ପୌର ପରିଷଦ ଅନ୍ତର୍ଗତ ପଲିଟେକ୍ନିକ୍ କଲେଜ ପାର୍ଶ୍ୱରେ ଅଟକି ରହିଥିବା ବେଳେ ଆତଙ୍କରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ମାଲକାନଗିରି ବନ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ମାଲକାନଗିରି ସହକାରୀ ବନ ସଂରକ୍ଷକ ମନସୁନ ଖେମୁଣ୍ଡୁଙ୍କ ନେତୃତ୍ୱରେ ପ୍ରାୟ 40 ଜଣ ବନ କର୍ମଚାରୀ ଓ ପୋଲିସ କର୍ମଚାରୀ ଭାଲୁକୁ ଜଗି ରହିଥିଲେ।
ଆମର ଗୋଇ ପର୍ବତ ପାଖ ଜଙ୍ଗଲରୁ ତିନିଟା ଭାଲୁ ଆସିଛନ୍ତି। ଗୋଟିଏ ମଦର ଭାଲୁ ଆଉ ତା ସହିତ ଦୁଇଟା କବ୍ ଆସିଛନ୍ତି। ସକାଳୁ ଆମେ 5ଟାରେ ଇନଫର୍ମେସନ୍ ପାଇକି ସକାଳଠୁ ଆମ ଷ୍ଟାଫ୍ ଅଛନ୍ତି ଆଉ ଆଖପାଖ ଗାଁ ଆଉ ନିୟରେଷ୍ଟ ଆମର ପଲିଟେକ୍ନିକ୍ କଲେଜ ବି ଅଛି, ପ୍ରିନ୍ସିପାଲକୁ ବି ଜଣାହେଇଛି ଆଉ ଗାଁ ସବୁ ବି ଆୱାରନେସ୍ କରାହେଇଛି କି ମାନେ ଭାଲୁ ପ୍ରେଜେଣ୍ଟ ଅଛନ୍ତି ଏଇଠି କହିକି। ଆଉ ବର୍ତ୍ତମାନ ଆମେ ପ୍ରୋଟେକ୍ସନ୍ ଡ୍ୟୁଟି ସବୁ ଷ୍ଟାଫ୍ ତାଙ୍କୁ ଦେଉଛନ୍ତି।
ଏଥିସହ ଭାଲୁକୁ କାବୁ କରିବାକୁ ଉଦ୍ଧାର ଭ୍ୟାନ୍, ଜାଲ ଓ ଆନୁଷାଙ୍ଗିକ ସାମଗ୍ରୀ ସହ ସଜାଗ ରହିଥିଲା ବନ ବିଭାଗ ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଭାଲୁ ଥିବା ସ୍ଥାନରୁ ହଟାଇବା ସହ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ଏଥିସହ ଭାଲୁ ଥିବା ସ୍ଥାନରେ ଚାରିପଟେ ଘେରବନ୍ଦୀ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଶେଷରେ ବନ ବିଭାଗର କର୍ମଚାରୀମାନେ ରାତି ପ୍ରାୟ 10ଟା ସମୟରେ ଭାଲୁକୁ କୌଶଳ କ୍ରମେ ତଡ଼ିବାରେ ସକ୍ଷମ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।